ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓଡ଼ଗାଁଠାରେ ଥିବା ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ବିଭାଗ, ଖେଳ, ପରିବେଶ, ସ୍ୱଚ୍ଛତା, ସାଂସ୍କୃତିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 15 ନଭେମ୍ବରରୁ 31 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିଲାବେଳେ ଆଜି ତାହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ସଭାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସ୍ୱାଇଁ, ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ, ଅଧ୍ୟାପକ ଶ୍ରୀଯୁକ୍ତ ରତ୍ନାକର ପାତ୍ର, ଅଧ୍ୟାପକ ଶ୍ରୀଯୁକ୍ତ ବାଉରୀବନ୍ଧୁ ପାଲ ପ୍ରମୁଖ ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେବା ସହିତ ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନରେ ଯୁବପିଢ଼ିଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହାନ୍ତି, ଅଧ୍ୟାପକ ଅକ୍ଷୟ କୁମାର ସାହୁ, ଦେବେନ୍ଦ୍ର ସ୍ୱାଇଁ, ତରୁଣ କୁମାର ରାଉତରାୟ ପ୍ରମୁଖ ଉଦ୍ଘାଟନୀ ସଭା ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଶେଷରେ କଲେଜର ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର କୁମାର ସ୍ୱାଇଁ ସଭାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ଉଦ୍ଘାଟନୀ ସଭା ସାଙ୍ଗ କରାଯାଇଥିଲା। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଇଟା ଆମର ଉଦ୍ଘାଟନୀ ଉତ୍ସବ। ଏଥିରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଯୁବଗୋଷ୍ଠୀ, ଓଡ଼ିଶାର ଯୁବଗୋଷ୍ଠୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଏକ ପ୍ରେରଣାଦାୟୀ। ଆମର ଖେଳ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ସ୍ପୋର୍ଟସ୍ ଏବଂ ପିଲାମାନଙ୍କର କିଭଳି ଭାବରେ ସାମାଜିକ ବିକାଶ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିବାରୁ ମୁଁ ଆମ ଅନୁଷ୍ଠାନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ମୁଁ ରଶ୍ମିରଞ୍ଜନ ଦାସ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏଇ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ଟୋଟାଲ ଓଡ଼ିଶାରେ ସମସ୍ତେ କେମିତି ସ୍କିଲ୍ ଡେଭଲପମେଣ୍ଟରେ ସାମିଲ ହେବେ ଆଉ ନୂଆ ନୂଆ ଓଡ଼ିଶା ତିଆରି କରିବେ ଏବଂ ପିଲାମାନଙ୍କର ସବୁ କୌଣସି ସବୁ କ୍ଷେତ୍ରରେ ମଙ୍ଗଳ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସ୍ପୋର୍ଟସ୍ ହେଉ, ସୋସିଆଲ ଆକ୍ଟିଭିଟିଜ୍ ହେଉ, ଏଥିରେ କେମିତି ଡେଭଲପମେଣ୍ଟ କରିବେ। ତେଣୁ ପିଲାଙ୍କ ଠାରୁ ଆରମ୍ଭ କରି ଏଇଟା ସମାଜରେ ଯେମିତିକି ଆଗକୁ ଯିବେ ପିଲାମାନେ, ତା ପାଇଁ ନବୀନ ଓଡ଼ିଶା ନବୀନ ସରକାର ପ୍ରଚେଷ୍ଟା କରିଛନ୍ତି।
ମୁଁ ଅଧ୍ୟାପକ ରତ୍ନାକର ପାତ୍ର, ଓଡ଼ିଆ ବିଭାଗର। ଏଇ ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଖୁଆଡ଼ଙ୍ଗର ମୁଁ ଦୀର୍ଘ 28 ବର୍ଷ ଧରି କାର୍ଯ୍ୟରତ। ଆଜି ଏଇ ମହାବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ହେଇଛି ନୂଆ ଓଡ଼ିଶା ନବୀନ ଓଡ଼ିଶା, ସେଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସବୁ ବିଭାଗରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ପରିବେଶ ସ୍ୱଚ୍ଛତା ଏସବୁଥିରେ ଭାଗ ନେବେ। ପ୍ରତ୍ୟେକ ପିଲା ଆଟଲିଷ୍ଟ ଗୋଟିଏ ଇଏରେ, ଗୋଟିଏ ଇଭେଣ୍ଟରେ ଭାଗ ନେବେ କିପରି, ସେ ବିଷୟରେ ଆମର ମୁଖ୍ୟ ଅତିଥି, ଅଧ୍ୟକ୍ଷ ଏବଂ ଆମର ଅଧ୍ୟାପକମାନେ ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ ଭାଗ କରିବା ପାଇଁ ପରାମର୍ଶ ଦେଇଥିଲେ।